କାମ କହିଲେ ଅତ୍ୟୁକ୍ତି ହେବନି। ମିହିର ଭାଇଙ୍କ ସହିତ ଦୁଇ ତିନି ଜେନେରେସନ୍ କାମ କରିଛନ୍ତି, ତେଣୁ ସମସ୍ତଙ୍କର ଅଭୁଲା ସ୍ମୃତି ଅଛି। ସମସ୍ତେ ତାଙ୍କଠୁ କାମ ଶିଖିଛନ୍ତି। ଗୋଟେ ଅପୂରଣୀୟ କ୍ଷତି। ଅଭିନୟ କୁହନ୍ତୁ, ଜୀବନର ବାସ୍ତବତା କଥା କୁହନ୍ତୁ, ତାଙ୍କର ସେନ୍ସ ଅଫ୍ ହ୍ୟୁମର କଥା କୁହନ୍ତୁ, ସବୁଥିରେ ସେ ଗୋଟେ ନିଆରା ମଣିଷ ଥିଲେ।
Okay.
ସାରା ଇଣ୍ଡଷ୍ଟ୍ରି, ଓଡ଼ିଶା ମାଟି,
Thank you, madam.
ତାଙ୍କ ଅଭିନୟ।
Thank you, thank you.
ମୋର ତ ଫେଭରେଟ୍ ଆକ୍ଟର ଯଦି କିଏ, ତାହେଲେ ସେ ହେଉଛନ୍ତି ମିହିର ଭାଇ। ମୁଁ ମୋର କ୍ୟାରିୟର ଆରମ୍ଭ କରିଛି ତାଙ୍କ ପାଖରୁ, ତାଙ୍କଠୁ ଅନେକ କଥା ଶିଖିଛି, ଅନେକ ସିନେମାରେ ବାପା ହିସାବରେ ତାଙ୍କୁ ପାଇଛି। ତ ମୋତେ ଠିକ୍ ସେମିତି ଲାଗୁଛି ମୋର ଆଜି ବାପା ଚାଲିଯାଇଛନ୍ତି ଆଉ ମୋତେ ଏଇଭଳିଆ ଗୋଟେ ସିଚୁଏସନ୍ କେବେ ସାମ୍ନା କରିବାକୁ ପଡ଼ୁ ବୋଲି ମୁଁ କେବେ ଚାହିଁନଥିଲି। କିନ୍ତୁ ଆଜି ଦୁଃଖର କଥା ଯେ ଆମେ ଯେଉଁ ଭାଇଙ୍କୁ ଆମେ ଏତେ ଭଲ ପାଉ, ମିହିର ଭାଇ ମାନେ ଆମ ସମସ୍ତଙ୍କ ହୃଦୟ, ତାଙ୍କୁ ଆମେ ଆଜି ହରେଇଛୁ। ମୋର ପାଖାପାଖି 60% ସିନେମାରେ ଗୋଟେ ସୌଭାଗ୍ୟ ଯେ ମିହିର ଭାଇଙ୍କ ସହିତ ଅଭିନୟ କରିଛି। ସବୁ ପ୍ରିମିୟର ଶୋରେ, ସବୁ ମୁହୂର୍ତ୍ତରେ, ସବୁ ସୁଟିଂରେ ଯାହାଙ୍କର ସାନ୍ନିଧ୍ୟ ପାଇ ପାଇ ଆମେ ଆକ୍ଟିଂ କ'ଣ ଶିଖିଛୁ, ତାଙ୍କୁ ଆମେ ଆଜି ହରେଇଛୁ।
ସିନିୟର ହିସାବରେ କେବେ ଦେଖନ୍ତି ନା ନିଜକୁ ଅତି କ୍ଲୋଜ୍?
ନାଇଁ।